ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କେଉଁଝର। କେଉଁଝର ମା ତାରିଣୀଙ୍କୁ ଦର୍ଶନ କରିବୁ ଭୋରୁ ଭୋରୁ, ତାଙ୍କ ପ୍ରଥମ ଆଳତିରେ ପ୍ରଥମ ଦର୍ଶନ। ଏବେ ଆମେ ବାହାରୁଛୁ ଅଡ଼ଶପୁର, ମୋ ଷ୍ଟୋର ମେଡ଼ିସିନ ଷ୍ଟୋରରୁ, ମିଟୁ ମେଡ଼ିସିନ ଷ୍ଟୋର ବାହାରୁଛୁ। ଆଉ ବାଟରେ ଗୋଟେ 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 କ୍ଲିପ୍ ଦେବି ଆପଣଙ୍କୁ। ଆଉ ତାପରେ ସକାଳେ ପହଞ୍ଚିଲା ପରେ ଠାକୁର କେମିତି ଦର୍ଶନ କରିବୁ ଏବଂ କେଉଁ କେଉଁ ଜାଗା ବୁଲିବୁ, ସେ ସବୁ ଜଣେଇବି। ଆସନ୍ତୁ।
ଏବେ ଯିବା।
ଯିବା, ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଜୟ ମା ତାରିଣୀ ମା।
ଯୋଉ ଭାଇମାନେ ଯିବାର ଇଚ୍ଛୁକ, ଆମ ପଛେ ପଛେ ଆସ।
ପୁରା ଅନ୍ଧାର, ଫୁଲ୍ ଅନ୍ଧାର, ତଥାପି ଆମେ ବାହାରିଲୁ। ବର୍ଷା ରାତି ବାହାରୁଛୁ। ଆଉ ଜଣିଂ ଅଡ଼ଶପୁର ବାହାରିଲୁ, ପୁରା ମେନ୍ ରୋଡ଼। ଏଠୁ ବାହାରିକି ଆମେ ପହଞ୍ଚିବୁ ଫୁଲନଖରାରେ। ଆଉ ଯିବା ଆମର ଆରମ୍ଭ ହେଇଗଲା। ବର୍ଷା ରାତି, ଅନ୍ଧାର ରାତି, ଚାଲୁଛୁ ଆଉ।
ଘରେ ନା।
ଏଇଟା ଖଣ୍ଡପଡ଼ା ନୁହଁ?
ଦେଖନ୍ତୁ।
ବର୍ତ୍ତମାନ ଆମେ ଖଣ୍ଡପଡ଼ା ଛକ ଉପରେ।
ଏଇଟା ହେଉଛି ଆମେ ଆସିଲୁ ଆମର ଅଡ଼ଶପୁରରୁ ନଖରା ରୋଡ଼ରେ। ନଖରାରେ ଏବେ ପହଞ୍ଚିଗଲାଣୁ। ଓଭରବ୍ରିଜ୍ ତଳେ ଆମେ ଯିବୁ, ରାଇଟ୍ ସାଇଡ଼୍ରେ ଯିବୁ।
ପାଗଳଟା।
ଏ ଗୌରାନା ଆମର ଫୁଲ୍ ଦମରେ ଅଛନ୍ତି। ଆମ ଫ୍ରେଣ୍ଡସ୍ ମାନେ ସାଥିରେ ଯାଉଛୁ।
ଭାଇ, ଆସି ନଖରା ଛକରେ ପହଞ୍ଚିଲୁଣୁ। ଆଉ ଭାଇମାନେ ବୁଲୁଛନ୍ତି, ପୁଡ଼ିଆ ପୁଡ଼ିଆ ଖାଉଛନ୍ତି।
ଏବେ ବାହାରିବୁ କଟକ ରୋଡ଼। କଟକ ରୋଡ଼ରେ ଆଉ ଜଣେ ସାଙ୍ଗକୁ ପିକଅପ୍ କରିକି ବାହାରିବୁ।
ବାଣପୁର ଧାକୁଲେଇବୁ।
ଆମେ ତାରିଣୀଙ୍କ ପାଖକୁ। ଦେଖ, ସାଙ୍ଗକୁ ମୋର ପିକଅପ୍ କରିବା ଥିଲା, ଆଜି ପହଞ୍ଚିଗଲେ ଜୟନ୍ତ କୁମାର ପରିଡ଼ା।
ପାଠପୁରା କାହିଁ ବଇଛ କାହିଁ?
ଓ କୁକୁର କାମୁଡ଼ିଛି, ଛୋଟା ପିଲା ତ ନାଲ କୁକୁର ଗୋଡ଼ଉଛି।
ଏଠି ରହୁଛ, ଭିକ୍ଷା ଭିକ୍ଷା କରୁଛ ଆଉ?
ଆମେ ଯାଇଛନ୍ତି ସିଆଡ଼େ ଠାକୁରଙ୍କ ପାଖକୁ ଟଙ୍କା ପକେଇବା।
ଆରେ, ଇଏ ବଇଛି, ଆକୁ ପଇଡ଼ା ବଇଛି ଏଠି।
ନା ନା, ମୋ କହିବା କଥା, ତମେ ବର୍ତ୍ତମାନ ଶୋଇବ ନା ବସିବ ଏମିତି ରାତି ସାରା?
ନା, ପଳେଇବି ଏମିତି ଚା ପାଣି ପିଇବି ଆଉ ଘଣ୍ଟା 2 ଘଣ୍ଟା 4ଟା।
ଚା କୋଉଠି? ବର୍ତ୍ତମାନ ତ ରାତି 1ଟା ହେଇଛି ନା।
ଏଇ ତମ ଭାଇଟି?
ହଁ, ଏଇଠି ବସିଛି ସେ କୁକୁର ଆସୁଛି ତ, ଗୋଟେ କୁକୁର ଗୋଡ଼ଉଛି, ମନା ପାଞ୍ଚଟା କୁକୁର, ଚାରି ପାଞ୍ଚଟା।
ତମେ ଯାଅ ଶୋଇ ପଡ଼ିବ, ଯାଅ, ସକାଳେ ଉଠିବ 4ଟା। ବର୍ତ୍ତମାନ 1ଟା ରାତି ହେଇଛି।
ହଉ।
Good morning. ଆମେ ପହଞ୍ଚିଗଲେ ଠିକ୍ ଜାଗାରେ। ଗାଧୁଆ ପାଧୁଆ ହେବ, 1, 2, 3 ସବୁ ସାରିବୁ।
ସକାଳେ ଲାଟିନ୍ ଲାଗିଲା, ଲାଟିନ୍।
1, 2, 3 ସବୁ ସାରିଲି। ଦେଖ।
ଏଇଠି 1, 2, 3 ଚାଲିଯିବ। ଆଉ ପାଣି ପ୍ରବଳ ଆସିଗଲା।
ନଈ ନଈ।
ଆଉ ନଈ।
ଦେଖା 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 ବ୍ୟାକ୍ କ୍ୟାମେରା।
ଦେଖନ୍ତୁ, ନଈ ପାଣି ବର୍ଷା ପାଣିରେ ଫୁଲ୍, ପ୍ରବଳ ସୁଅ ହେଉଛି। ପାହାଡ଼ିଆ ଏରିଆ। ପୁରା ଉଛୁଳା ପାଣି। ଆମେ ଗାଧେଇ ପାଧେଇ ବାହାରିଗଲୁ ଏବେ ମାଆଙ୍କ ଦର୍ଶନ ପାଇଁ। ସାଙ୍ଗସାଥି ଗହଣରେ ଆମେ ମଜା ମଜା କରିକି ଯାଉ। ପ୍ରବଳ ବର୍ଷା, ବର୍ଷା ସତ୍ତ୍ୱେ ଆମେ ବାହାରୁଛୁ ମାଆଙ୍କ ଦର୍ଶନ ପାଇଁ। ଆଜି ଡୋରି ଲାଗିଛି ବହୁତ ଦିନ ପରେ। ଦେଖନ୍ତୁ, ଗାଡ଼ି ବାଇକ୍ରେ କେମିତି ଚାଲିଛି। ପ୍ରବଳ ବର୍ଷା ହେଉଛି, ଲଘୁଚାପ ହେଇଛି। ଦେଖାଯାଉ ମାଆଙ୍କ ଡୋରି ଲାଗୁଛି କେମିତି, ଆଜି ଠାକୁରଙ୍କ ଦର୍ଶନ ହେଉଛି। ଯିବା ଆମେ, ଆଉ 5-7 କିଲୋମିଟର ରହିଲା। ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ସବୁ ପୂଜା ଦୋକାନ ସବୁ ଖୋଲା ହେଇଗଲାଣି। ଗାଡ଼ି ପାର୍କିଂ କଲୁ। ପାର୍କିଂ ପରେ ଯିବୁ, ମାଆଙ୍କ ଦର୍ଶନ କରିବୁ।
ଲାଇଭ୍ ଲାଇଭ୍ ଭିଡ଼ିଓ ଭିଡ଼ିଓ।
ମାଆଙ୍କ ଦର୍ଶନ ହେବ, ତାପରେ ମାଆଙ୍କ ବେଢ଼ା ବୁଲିବା। ସେ ପୂଜା ଦୋକାନ, ପୂଜା ଦୋକାନରୁ ଠାକୁରଙ୍କ ପାଇଁ ନଡ଼ିଆ, ପୂଜା ସାମଗ୍ରୀ କିଣିବା। ଆମ ଭାଇଙ୍କ ପୂଜା ଦୋକାନରେ କିଣା ହେବ ମାଆଙ୍କ ପାଇଁ।
ଦୀପକ 100 ଗୋଟେ ଦେଇଛି। ଆପଣ ଗ୍ରୁପ ଆସୁଛନ୍ତି, 100 ଟଙ୍କା, 100। ଆଉ ଗୋଟେ ଦୀପକ ଦୀପକ ଏ 10 ଟଙ୍କା।
9ଟା 9ଟା ଚାଲ, ମୁଁ ସବୁ ଫଟୋଟା ଗୋଟେ ଉଠୁ ନା। ତମେ ଭିଡ଼ିଓ କଲେ କଣ, ଗୋଟେ ଫଟୋଟା ଉଠୁନ।
ସେଠି ଫଟୋଟା ମାଆଙ୍କ ଆଗରେ ଠିଆ ଉଠେଇବ ଫଟୋ। ଆମେ ଏବେ ଯିବା ମାଆଙ୍କ ପୀଠ ଭିତରକୁ। ଦେଖନ୍ତୁ, ଲେଖା ହେଇଛି ମା ତାରିଣୀ ପୀଠ, ଘଟଗାଁ। ଭିତରକୁ ଯିବା ଆମେ। ବହୁତ ଲୋକ, ମଙ୍ଗଳବାର ମାଆଙ୍କର ପୂଜା ଆଜି। ଦେଖନ୍ତୁ, ଆଗରେ ମାଆଙ୍କ ମନ୍ଦିର। ଦେଖନ୍ତୁ ମାଆଙ୍କ ମନ୍ଦିର। ଆମେ ବୁଲୁଛୁ, ବର୍ଷା ହେଉଛି। ମାଆଙ୍କ ମନ୍ଦିର ଦୃଶ୍ୟ, ବହୁତ ଲୋକ। ଦେଖିଲେ ମା ତାରିଣୀଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଦେଖନ୍ତୁ।
ଦେଖନ୍ତୁ, ଭୋଗ କରିବା ପାଇଁ ହେଲେ ଆପଣ କିଛି ଟିକେଟ୍ କାଟିବେ। ମାଆଙ୍କ ମନ୍ଦିର ବାଁ ପଟେ ପଡ଼ୁଛି। ଯେଉଁ କଳସ ଦେଖୁଛନ୍ତି, କଳସ ଉପରେ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ଜୋତା ଷ୍ଟାଣ୍ଡ, ପୂଜା ଘର, ଭୋଗ ନେବା ପାଇଁ, ପୂଜା ପାଇଁ ସୁବିଧା ଅଛି। ମାଆଙ୍କ ମନ୍ଦିର ବାହାର ଦେଖେଇ ଦେଉଛି, ଭିତର ସୁବିଧା ନାହିଁ, ଭିତରକୁ ମୋବାଇଲ ଆଲାଉ ନାହିଁ। ଏପଟେ ଟିକେ ବୁଲିବା, ମାଆଙ୍କର ବେଢ଼ା ଭିତରେ ବୁଲିବା। ଛୋଟ ପାର୍କଟେ ହେଇଛି ଦେଖନ୍ତୁ। ଦେଖନ୍ତୁ, ମା ତାରିଣୀ ପ୍ରସାଦାଳୟ। ଏଠି ଆପଣ ଭୋଜନ ଅର୍ଡ଼ର କରି ଖାଇପାରିବେ। ଦେଖନ୍ତୁ ମାଆଙ୍କର ପ୍ରାଙ୍ଗଣ ଭିତରେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ଏଠି ଦେଖନ୍ତୁ ଗୋଟେ ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ ଯଜ୍ଞ ଘର। ଆଉ ଗୋଟେ ଭଲ କଥା, ଶିବଙ୍କ ମନ୍ଦିର ମଧ୍ୟ ଏଠି ଅଛି। ମାଆଙ୍କୁ ଦେଖନ୍ତୁ।
ତାକୁ ପଳେଇକି ଉଠେଇ ଦିଅନ୍ତୁ ଜଲ୍ଦି।
ଏଇଠି ଆପଣଙ୍କର ମାଆଙ୍କର ପ୍ରସାଦ ଅର୍ଡ଼ର କରି ଖାଇ ପାଇପାରିବେ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଆମ ଓଡ଼ିଶାବାସୀଙ୍କର ମା ତାରିଣୀ। ନଡ଼ିଆ ଦେଖନ୍ତୁ, ଟ୍ରକ୍ ଟ୍ରକ୍ ନଡ଼ିଆ ଗଦା ହେଇଛି। ସବୁ ଲୋକଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଯାଚିଥାନ୍ତି। କେମିତି ଦେଖନ୍ତୁ ନଡ଼ିଆ, ଶହ ଶହ ନଡ଼ିଆ ଗଦା ହେଇଛି। ବର୍ଷକ 12 ମାସ ଏମିତି କାମ ଚାଲିଥାଏ। ଦେଖିଲେ କି ସୁନ୍ଦର ପରିବେଶ ମାଆଙ୍କର ପ୍ରାଙ୍ଗଣ ଭିତରେ କି ସୁନ୍ଦର ପରିବେଶ ଦେଖନ୍ତୁ। ଯୁଆଡ଼େ ଦେଖିବେ ନଡ଼ିଆ, ନଡ଼ିଆର ମା, ମା ତାରିଣୀ। ବର୍ଷା ସତ୍ତ୍ୱେ ବି ହଜାର ହଜାର ଲୋକ ଭିଡ଼। ଦେଖନ୍ତୁ ମାଆଙ୍କ ମନ୍ଦିର ବାନା କେମିତି ଉଡ଼ୁଛି। ବହୁତ ଲୋକ। ଲଘୁଚାପ ଏପଟେ ହେବା ଦ୍ୱାରା ବହୁତ ବର୍ଷା ହେଉଛି, ତଥାପି ଲୋକଙ୍କର ଭିଡ଼ କମ୍ ନାହିଁ। ସୂଚନା କେନ୍ଦ୍ର, ଯଦି କିଛି ପ୍ରୋବ୍ଲେମ୍ ହୁଏ ୟାଙ୍କୁ ସୂଚନା କରିବେ। ଦେଖିଲେ ଘଟଗାଁ ତାରିଣୀ ମା, କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଦେବୀ। ତାଙ୍କ ମନ୍ଦିର ଭ୍ରମଣ କଲେ ଏବଂ ତାଙ୍କ ପ୍ରାଙ୍ଗଣ ଭିତରେ ଯାହା ସବୁ ଜିନିଷ ଅଛି ଆପଣ ଦେଖିଲେ। ଦେଖନ୍ତୁ, ଆମ ସାଙ୍ଗସାଥିମାନେ କେମିତି ହାତ ଟେକୁଛନ୍ତି। ଯାହା ମାଆଙ୍କ ଡୋରି ଲାଗିବା ଯୋଗୁଁ ଲାଗିଲା ବୋଲି ଆମେ ଆସି ପହଞ୍ଚି ପାଇଲୁ, ବଡ଼ କଥା। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ସାଙ୍ଗସାଥି ଠିଆ ହେଇଛନ୍ତି, ଯୁଆଡ଼େ ଦେଖିବ ଖାଲି ନଡ଼ିଆ। ତାପରେ ମାଆଙ୍କ ଦର୍ଶନ ସରିଲା ବୁଲା, ତାପରେ ଆଉ ଦେଖିବା